ଅଧା ରହିଗଲା ଜଗା ଦର୍ଶନ। ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଜୀବନ। ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। କଟକ କନ୍ଦରପୁର ଟୋଲଗେଟ୍ ନିକଟରେ ଘଟିଛି ଦୁର୍ଘଟଣା। ଏକ ପଲସର ବାଇକ୍ରେ ଦୁଇ ଜଣ ତିର୍ତ୍ତୋଲରୁ ପୁରୀ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ମୃତକ ହେଉଛନ୍ତି ଦିଲୁ ଦାସ ଏବଂ ଇଶାନ ସାହୁ। ଆଜି ସକାଳେ ତିନିଟି ବାଇକ୍ରେ 6 ଜଣ ସାଙ୍ଗ ପୁରୀ ବାହାରିଥିଲେ। ସେମାନଙ୍କ ଭିତରୁ ଏକ ପଲସର ବାଇକ୍ରେ ଦ୍ରୁତଗତିରେ ଆସୁଥିବା ଦୁଇ ଜଣ ଯୁବକ କନ୍ଦରପୁର ଟୋଲଗେଟ୍ ନିକଟରେ ଥିବା ଏକ ସିମେଣ୍ଟ ବାଲି ଚିପ୍ସ ଗୋଳାଇବା ପାଇଁ ମିକ୍ସଚର ମେସିନ୍ ସହିତ ଧକ୍କା ଦେଇଥିଲେ। ଫଳରେ ବାଇକ୍ର ଟାଙ୍କି ଫାଟିଯାଇ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ନିଆଁ ସେମାନଙ୍କ ଦେହରେ ବି ଲାଗିଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଅଧା ରହିଯାଇଛି ଜଗା ଦର୍ଶନ। ଦୁର୍ଘଟଣାରେ ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଛି। ଡାକ୍ତର ହସ୍ପିଟାଲରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା କିଛି ଏମିତି ଘଟିଛି ଯେ କଟକ କନ୍ଦରପୁର ଟୋଲଗେଟ୍ ନିକଟରେ ଏକ ପଲସର ରାସ୍ତା କଡ଼ରେ ଥିବା ଏକ ଗାଡ଼ିକୁ ଧକ୍କା ଦେଇଛି। ବାଇକ୍ର ଟାଙ୍କି ଫାଟିଯାଇ ହୁତୁ ହୁତୁ ହୋଇ ନିଆଁ ଲାଗିଛି ଆଉ ସେଇ ନିଆଁରେ ଦୁଇ ଯୁବକ, ଦୁଇ ଆରୋହୀ ଜଳି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୟ କେମିତି, କେତେବେଳେ, କେଉଁ ପରିସ୍ଥିତିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଇଏ ନିହାତି ରୂପେ ଗୋଟେ ଅଭାବନୀୟ ଘଟଣା। ଦୁଇଟି ପ୍ରାଣ ଚାଲିଯାଇଛି ଏବଂ ନିହାତି ରୂପେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା। ତେବେ ଦୁର୍ଘଟଣାଟି ଏମିତି ଘଟିଛି, ଯାହା ଆମକୁ ସୂଚନା ରହିଛି କି ପଲସର 220 ବାଇକ୍ଟି ଥିଲା ଏବଂ ଗାଡ଼ିଟି ଖୁବ୍ ଜୋରରେ ଥିଲା। ତେଣୁ ସେହି ସମୟରେ ଗୋଟେ ମିକ୍ସଚର ମେସିନ୍, ଯେଉଁ କନ୍ଦରପୁର ଟୋଲ୍ ଗେଟ୍ ରହିଛି ସେଇ ପାଖରେ ଗୋଟେ ମିକ୍ସଚର ମେସିନ୍ ଥିଲା, ସେ ମିକ୍ସଚର ମେସିନ୍ରେ ଗାଡ଼ିଟି ଯାଇ ଜୋରରେ ଧକ୍କା ଦେଇଥିଲା। ଏବଂ ଯାହା ଖବର ମିଳୁଛି କି ଗାଡ଼ି ଟାଙ୍କିରେ ମଧ୍ୟ ତାଙ୍କର ଯାହା ମୃତକଙ୍କ ପରିବାର ପକ୍ଷରୁ ଖବର ମିଳୁଛି, ଗାଡ଼ି ଟାଙ୍କିରେ ତେଲ ପାଖାପାଖି ଅଧିକ ପରିମାଣରେ ଥିଲା। ତେଣୁ ଯେତେବେଳେ ହଠାତ୍ ନିଆଁ ଲାଗିଯାଇଥିଲା, ସେହି ସମୟରେ ଗାଡ଼ିଟି କଣ୍ଟିନ୍ୟୁ ଜଳିଥିଲା ଏବଂ ଗାଡ଼ି ପାଖରେ ଯେହେତୁ ଦୁଇ ଜଣ ଥିଲେ, ତେଣୁ ୟାଙ୍କ ଦେହରେ ମଧ୍ୟ ନିଆଁଟି ଲାଗିଥିଲା। ତେବେ ସବୁଠୁ ଗୁରୁତର କଥା ହେଉଛି କି ଏଇ ଯେଉଁ ଟୋଲଗେଟ୍ ନିକଟରେ ସେମିତି କୌଣସି ଆଲୋକ ବ୍ୟବସ୍ଥା ଯେହେତୁ ନାହିଁ, ତେଣୁ ଅନ୍ଧାରିଆ ଜାଗା ଥିଲା। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁତର ଅବସ୍ଥାରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ତେବେ ନିହାତି ଏବେ ସମୟ ଯେତିକି ଅତିକ୍ରାନ୍ତ ହେବ, ପରିବାର ପକ୍ଷରୁ ମଧ୍ୟ ଆଉ ଟିକେ କିଛି ଅଧିକ ଖବର ଆସିପାରିବ। ହେଲେ ଆଖି ଆଗରେ ଯାହା ଆମେ ଭିଜୁଆଲ ଦେଖୁଛୁ କି ପଲସର 220 ଗାଡ଼ି ଯେତେବେଳେ ଯାଇକି ଗୋଟିଏ ମିକ୍ସଚର ମେସିନରେ ଧକ୍କା ଦେଉଛି ଏବଂ ସେଥିରେ ନିଆଁ ଲାଗିଯାଉଛି ଏବଂ ସେ ନିଆଁରେ ଗାଡ଼ିଟି ତ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି, ଯାହା ଆମେ ପରବର୍ତ୍ତୀ ସମୟରେ ଉଦ୍ଧାର କଲାବେଳେ ଦେଖୁଛୁ, ତା ସହିତ ଯେଉଁ ଦୁଇ ଜଣ ଥିଲେ ସେମାନେ ମଧ୍ୟ ପୋଡ଼ିଯାଇଛନ୍ତି। ତେବେ କଥା ଏଠି ଉଠୁଛି, ଏ ଅଘଟଣରେ ନିହାତି ରୂପେ ଦୁଇଟି ପ୍ରାଣ ଯାଇଛି, ସେଥିପାଇଁ ନିହାତି ରୂପେ ଇଏ ଗୋଟେ ଦୁଃଖଦ ବିଷୟ ଏବଂ ମୃତକଙ୍କ ପରିବାର ପ୍ରତି ଯଥେଷ୍ଟ ସମବେଦନା ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ପକ୍ଷରୁ ରହିବା ଦରକାର। ହେଲେ ଆଉ ଗୋଟିଏ କଥା, ଯେଉଁ ଦ୍ରୁତ ଗତି ମହାବିପତ୍ତି, ଆମେ ବାରମ୍ବାର କହୁ କି ଦ୍ରୁତ ଗତି ମହାବିପତ୍ତି ଆପଣଙ୍କ ଜୀବନ ମଧ୍ୟ କେତେବେଳେ ବି ନେଇଯାଇପାରେ। ଇଏ ଗୋଟିଏ ତାର ଗୋଟେ ଜ୍ୱଳନ୍ତ ନମୁନା ବୋଲି ଆମେ କହିପାରିବା କି ଗାଡ଼ିଟି ଅତି ଜୋରରେ ଥିବାରୁ ଯେତେବେଳେ ମିକ୍ସଚର ମେସିନ୍ ସହିତ ଧକ୍କା ହୋଇଛି, ସେହି ସମୟରେ ନିଆଁ ଲାଗିଛି ଏବଂ ଯେହେତୁ ପେଟ୍ରୋଲ ଗାଡ଼ି ରହିଛି, ବାଇକ୍ ରହିଛି ଏବଂ ପେଟ୍ରୋଲ ବହୁ ପରିମାଣରେ ରହିଛି, ତେଣୁ ସେ ପେଟ୍ରୋଲ ଅଗ୍ନି ସଂଯୋଗ ହୋଇଛି। ତେଣୁ ନିହାତି ଏବେ ପରବର୍ତ୍ତୀ ସମୟରେ ସେ ଘଟଣାସ୍ଥଳରେ ଯେହେତୁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇବ, ଆଲୋକ ବ୍ୟବସ୍ଥା ନାହିଁ, ଦୁର୍ଘଟଣା ହେଲା କାହିଁକି ଏମିତି ହେଲା, ତେଣୁ ନିହାତି ଏବେ ସେଠିକାର ଯେଉଁ ଲୋକାଲ ପୋଲିସ ପୁରା ଘଟଣା ଉପରେ ନଜର ରଖିଛି ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ମଧ୍ୟ ପୋଲିସ ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ କିଛି ମଧ୍ୟ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିବ ଏବଂ ଆବଶ୍ୟକ ସ୍ଥଳେ ଯେଉଁ କଥା ଆମେ କହୁଛୁ, ଯଦି ସେଠାରେ ଆଲୋକ ବ୍ୟବସ୍ଥା ନାହିଁ, କୌଣସି ସୁରକ୍ଷାକର୍ମୀ କିମ୍ବା ଯେମିତି ସେଠାରେ ଲୋକମାନେ ଅତି ଜୋରରେ ଗଲାବେଳେ ତାଙ୍କୁ ବାରଣ କରାଯାଇପାରିବ, ଏସବୁ ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା ଏଭଳି ଘଟଣା କୌଣସି ପୁନରାବୃତ୍ତି ଯେମିତି ନ ଘଟେ। ହେଲେ ଏକଥା କହିପାରିବା ନିହାତି ରୂପେ, ଯେହେତୁ ଆମେ ସବୁବେଳେ ଜାଣିଛୁ କି ଦ୍ରୁତ ଗତି ମହାବିପତ୍ତି, ତେଣୁ ଜୋରରେ ଗାଡ଼ି ଚଳାଇବା ନାହିଁ। ତେଣୁ ଆଜି ଯେଉଁ ଘଟଣାଟି ଘଟିଲା ଇଏ ଗୋଟେ ଅଘଟଣ, ହେଲେ ଅଘଟଣରୁ ଶିକ୍ଷା ଲାଭ କରିବା ଏବଂ ଯେଉଁମାନଙ୍କର ପ୍ରାଣ ଚାଲିଯାଇଛି ସେମାନଙ୍କ ପରିବାର ପ୍ରତି ଯଥେଷ୍ଟ ସମବେଦନା ରହିଛି। ହେଲେ ଆଗାମୀ ଦିନରେ ଟୋଲ୍ ଗେଟ୍ ନିକଟରେ କିଭଳି ଭାବେ ଲୋକମାନେ ଯେଉଁ ଜୋରରେ ଯାଉଛନ୍ତି ସେ ଜୋରରେ କିଭଳି ନ ଯିବେ କିମ୍ବା ସେମାନଙ୍କ ସ୍ପିଡ୍ ଉପରେ କିଭଳି ବ୍ରେକ୍ ଲଗାଯାଇପାରିବ, ସେ ଆଇଦର କୌଣସି ନିୟମ କରି ହେଉ କିମ୍ବା ଲୋକଙ୍କୁ ସଚେତନ କରାଇ ହେଉ, ସେ ନେଇ ମଧ୍ୟ ଏସବୁ ଜିନିଷ ମଧ୍ୟ କରିବା ଦରକାର, କିଛି ପଦକ୍ଷେପ ନେବା ଦରକାର। ଏବଂ ବାକି ରହିଲା ଯେ ମିକ୍ସଚର ମେସିନ୍ଟି ସେଠି କେଉଁଭଳି ପରିସ୍ଥିତିରେ ଥୁଆଯାଇଥିଲା, କାହିଁକିନା ଯେତେବେଳେ ଗାଡ଼ିଟି ଆସି ଜୋରରେ ଧକ୍କା ଦେଉଛି, ଯଦି ମିକ୍ସଚର ମେସିନ୍ ସେଠାରେ କୌଣସି କାମ ନଥିଲା ଏବଂ ଅଯଥାରେ ଥୁଆ ହେଇଥିଲା, ତେବେ ନିହାତି ଏବେ ରାସ୍ତାକୁ ଅବରୋଧ କରି ଥୁଆଯାଇଥିବାରୁ ହିଁ ଗାଡ଼ିଟି ଆସି ଧକ୍କା ଦେଲା। ଆଉ ଯଦି ମିକ୍ସଚର ମେସିନ୍ଟି ମଧ୍ୟ କାହାର କେଉଁଥିପାଇଁ ଥୁଆ ହେଇଥିଲା, ୟାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ ସେ ଗାଡ଼ିରେ ଆଉ କ'ଣ କ'ଣ କାଗଜପତ୍ର ଥିଲା ତାକୁ ଯାଞ୍ଚ କରାଯିବ। ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ମଧ୍ୟ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କି ଦୀର୍ଘ ଦିନ ଧରି ସେଠାରେ ଆଲୋକ ସମସ୍ୟା ରହୁଛି ଏବଂ ବର୍ତ୍ତମାନ ସମୟରେ ସେଠାରେ ଲୋକଙ୍କ ଭିତରେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସେମାନେ ଏକଥା ମଧ୍ୟ କହୁଛନ୍ତି କି ସେହି ସ୍ଥାନରେ ଆଲୋକ ବ୍ୟବସ୍ଥା ହେବା ଦରକାର। ନିହାତି ରୂପେ ଏହି ଘଟଣାର ଗୋଟେ ତଦନ୍ତ ହେଉ ଏବଂ ଅଘଟଣ ହେଲେ ମଧ୍ୟ ଏହି ଅଘଟଣରୁ ଆମେ କିଛି ଶିକ୍ଷା ଲାଭ କରିବା, କିଛି ବ୍ୟବସ୍ଥିତ ଢଙ୍ଗ ଆପଣେଇବା, ଯାହାଦ୍ୱାରା ଏଭଳି ଘଟଣା ପୁନରାବୃତ୍ତି ନ ଘଟିବ। ଏବଂ ନିର୍ଦ୍ଦିଷ୍ଟ ଭାବେ ଟୋଲଗେଟ୍ ନିକଟରେ କିଭଳି ଭାବେ ଦ୍ରୁତ ଗତିରେ ଗାଡ଼ି ଯିବନି କିମ୍ବା କୌଣସି ଜାଗାରେ ଦୁର୍ଘଟଣା ହେଲେ କିଭଳି ହଠାତ୍ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ଇଏ ଗୋଟିଏ ବଡ଼ ବିଷୟ। ଏବଂ ଆଉ ଗୋଟିଏ ସବୁଠୁ ମୁଖ୍ୟ ଜିନିଷ ହେଲା କି ଯଦି ଏତେ ବଡ଼ ଘଟଣା ଘଟିଗଲା, ତେବେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କାହିଁକି ଆରେଞ୍ଜ କରାଯାଇ ପାରିଲାନି, ୟା ମଧ୍ୟ ଗୋଟେ ତଦନ୍ତ ହେବା ଦରକାର କି ପ୍ରକୃତରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ କିମ୍ବା ସେ ଟୋଲଗେଟ୍ ନିକଟରେ ଯେଉଁ କର୍ମଚାରୀ ଥିଲେ, ସେମାନେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ କି ନାହିଁ, ଘଟଣା ସମ୍ପର୍କରେ ଲୋକାଲ ପୋଲିସକୁ ଜଣାଇଥିଲେ କି ନାହିଁ। କାରଣ ଯେତେବେଳେ ଅଘଟଣ ଘଟିଯାଉଛି, ସେ ଅଘଟଣ କାହାର ଜୀବନ ଯାଇପାରେ ବା ସେ ବଞ୍ଚି ଯାଇପାରେ, ହେଲେ କର୍ତ୍ତବ୍ୟ ପ୍ରଥମେ କ'ଣ, ଯିଏ ଯେଉଁଠି ଦେଖୁଛି ଘଟଣା, ସର୍ବପ୍ରଥମେ କାମ ହେଉଛି ଆମ୍ବୁଲାନ୍ସକୁ ଜଣାଇବ ଏବଂ ଲୋକଟିକୁ ଉଦ୍ଧାର କରି ତୁରନ୍ତ ମେଡ଼ିକାଲ ନେବ। ତେଣୁ ଏ ପ୍ରକ୍ରିୟା ସଠିକ୍ ଢଙ୍ଗରେ ଏବଂ ତୁରନ୍ତ ଭାବେ, ମାନେ ତୁରନ୍ତ ଏ ବ୍ୟବସ୍ଥା କରାଯାଇଥିଲା କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯାଇପାରିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।